ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। କାଳୀ କରାଳ ବଦନା ଶିରମାଳା ବିଭୂଷଣେ ଚାମୁଣ୍ଡ ମୁଣ୍ଡ ମଥନେ ନାରାୟଣୀ ନମସ୍ତୁତେ। ମାସିକ ରାଶିଫଳ। ବିଳମ୍ବ ପାଇଁ କ୍ଷମା କରିବେ। ଷୋଳ ପୂଜା ନବରାତ୍ରର ବ୍ୟସ୍ତତା ମଧ୍ୟରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାରେ ବିଳମ୍ବ ହୋଇଛି। ଅକ୍ଟୋବର 2025 ମାସିକ ରାଶିଫଳ ପ୍ରାୟତଃ ସବୁ ରାଶି ପାଇଁ ପ୍ରସ୍ତୁତ ହୋଇପାରିନଥିଲା, ସେଥିପାଇଁ କ୍ଷମା ପ୍ରାର୍ଥୀ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ମକର ରାଶି, ମକର ଲଗ୍ନ, ନାମ ରାଶିରେ ମକର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2025 ମାସ ଅକ୍ଟୋବର କିପରି ରହିବ। ରାଶିଆଧିପତି ଶନି ତୃତୀୟ ଭାବରେ ଗୋଚର କରୁଛନ୍ତି, ଅତ୍ୟନ୍ତ ଶୁଭଫଳଦାୟକ ସୂଚନା। ଯଦି ଆପଣଙ୍କର ରାଶି ଅଧିପତି ଗ୍ରହ ଆପଣଙ୍କ ଫେଭରରେ ରହିଛି ବା ଆପଣଙ୍କ ପାଇଁ ଶୁଭକାରକ, ତେବେ ଅନ୍ୟ କୌଣସି ଗ୍ରହ ଆପଣଙ୍କ ପାଇଁ ବିଶେଷ ଭାବରେ ଅଶୁଭ ରହିଲେ ବିଶେଷ କିଛି ଅସୁବିଧା ଆପଣ ଫେସ୍ କରନ୍ତି ନାହିଁ। ତେବେ ଆପଣଙ୍କ ପାଇଁ ମାସ ଅକ୍ଟୋବର କିପରି ରହିବ? ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ବିବାହ ଏସବୁ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ନବରାତ୍ରରେ ପ୍ରସ୍ତୁତ କରାଯାଇଛି ବଶୀକରଣ କବଚ, ଶତ୍ରୁଦମନ କବଚ, ସନ୍ତାନ ପ୍ରାପ୍ତି କବଚ, ଶିକ୍ଷାବୃଦ୍ଧି କବଚ ଏବଂ ମାଲି ମକଦ୍ଦମାରେ ବିଜୟ ଲାଭ କରିବାର କବଚ, ବେପାର ବୃଦ୍ଧି କବଚ, କର୍ମ ପ୍ରାପ୍ତି କବଚ। ଯଦି ଆପଣ କବଚ ଧାରଣ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଅକ୍ଟୋବର 2025 ମକର ରାଶି ପାଇଁ ସମ୍ପୂର୍ଣ୍ଣ ମାସିକ ରାଶିଫଳ କ'ଣ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତାହା ଆପଣଙ୍କର ସରକାରୀ ବା ବେସରକାରୀ ଯେକୌଣସି କର୍ମସଂସ୍ଥାନ ହେଉନା କାହିଁକି, କର୍ମକ୍ଷେତ୍ରରେ ଆଗକୁ ବଢ଼ିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ନୂଆ ନୂଆ କର୍ମ ପ୍ରାପ୍ତି କରିବାର ଯୋଗ ରହିଛି। କର୍ମ ପରିବର୍ତ୍ତନ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ପଦବୀ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ର ଦ୍ୱାରା ବା ବ୍ୟବସାୟ କ୍ଷେତ୍ର ଦ୍ୱାରା ଆପଣ ଲାଭାନ୍ୱିତ ହେବା ନିଶ୍ଚିତ ଅଟେ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ନୂଆ ଚାକିରି ପାଇଁ ପ୍ରୟାସ କରୁଛନ୍ତି ବା ଯେଉଁମାନେ ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସମୟ ଉତ୍ତମ ରହିବ। ଆପଣ କର୍ମ ପ୍ରାପ୍ତି କରିବା ସହିତ ବେପାର ଆରମ୍ଭ କରିବେ। ମକର ରାଶି, ମକର ଲଗ୍ନ ବ୍ୟକ୍ତି ବିଶେଷ ମାନେ ନୂତନ ବନ୍ଧୁଙ୍କ ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତି ଦ୍ୱାରା ଅନେକ କାର୍ଯ୍ୟରେ ସଫଳତା ଲାଭ କରିବାର ଯୋଗ ରହିଛି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ମାନସିକ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବାର ସମୟ ରହିଛି। ମକର ରାଶିର ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ମହିଳାମାନେ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ, ସନ୍ତାନ ସନ୍ତତିଙ୍କ କାର୍ଯ୍ୟରେ ବ୍ୟସ୍ତ ରହିବେ। କୌଣସି ପ୍ରକାରର ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀ, ଯଦି ଆପଣଙ୍କର ମକର ରାଶି, ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିଛି ବିଘ୍ନ ସୃଷ୍ଟି ହେଇପାରେ, ଶିକ୍ଷା କ୍ଷେତ୍ରରେ କିଛି ଅସୁବିଧା କ୍ରିଏଟ୍ ହେଇପାରେ ବା ଆପଣ ନିଜର ଶିକ୍ଷା କ୍ଷେତ୍ରକୁ ନେଇ ମେଣ୍ଟାଲି ଡିପ୍ରେସନରେ ରହିବାର ଯୋଗ ସୃଷ୍ଟି ହେଇପାରେ ବା ଯଦି ଏକ୍ଜାମ ରହିଛି, ଇଣ୍ଟରଭ୍ୟୁ ରହିଛି, ସେଥିରେ ପୂର୍ଣ୍ଣ ସଫଳତା ଲାଭ କରିବାରେ ବାଧା ସୃଷ୍ଟି ହେଇପାରେ। ତେଣୁ ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଶତ୍ରୁମାନେ ନତମସ୍ତକ ହେବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି କରିବେ ଏବଂ ବିଶେଷ କରି ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆୟର ଇନକମ୍ ଅଫ୍ ସୋର୍ସ ବିଭିନ୍ନ ଦିଗରୁ କ୍ରିଏଟ୍ ହେବ ଏବଂ ମକର ରାଶିର ବ୍ୟକ୍ତି ଇନକମ୍ରେ ବା ଆୟରେ ସଫଳତା ଲାଭ କରିବେ। Share market, trading, export import, real estate, stock market ଆଦିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କର୍ମରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଶୁଭ ସମ୍ବାଦ ଲାଭ କରିବେ। ଶାରୀରିକ ସୁସ୍ଥତା ପ୍ରାପ୍ତି କରିବେ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିପାରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ ବିଜୟ ଲାଭ କରିବାର ଯୋଗ ରହିଛି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯଦି କୌଣସି ପୁରୁଣା ସମ୍ପର୍କ ଆପଣଙ୍କର ନଷ୍ଟ ହୋଇଯାଇଛି, ସେ ସମ୍ପର୍କକୁ ଯଦି ଆପଣ ସଜାଡ଼ିବାକୁ ଚାହୁଁଛନ୍ତି ବା ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନଃ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ ରହିବ।
ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ। ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଶିବ ଦର୍ଶନ, ଶିବ ପୂଜନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।